କଳାକାର ଭତ୍ତା ପାଇଁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ। କଳାକାର ଭତ୍ତା ପାଇଁ ପିପିଲି ବ୍ଲକରେ ଚାଲିଛି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଏଥିପାଇଁ 5 ଜଣିଆ ବିଚାର କମିଟି ଗଠନ କରାଯାଇ ଚାଲିଛି କଳାକାର ଚୟନ। ପିପିଲି ବ୍ଲକରେ 2 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ବ୍ଲକର 312 ଜଣ ପ୍ରତିଯୋଗୀ। ଏଥିରେ ବିଚାରକମାନେ ଯେଉଁମାନଙ୍କୁ ଯୋଗ୍ୟ ପ୍ରାର୍ଥୀ ଭାବରେ ବାଛିବେ, ସେମାନଙ୍କୁ ସରକାରଙ୍କ ପକ୍ଷରୁ ମାସିକ 1200 ଟଙ୍କା କଳାକାର ଭତ୍ତା ପ୍ରଦାନ କରାଯିବ। ବିଶେଷ କରି ଏହି ପ୍ରତିଯୋଗିତା କଳାକାର ଚୟନରେ ସ୍ୱଚ୍ଛତା ଆସିବା ସହିତ ପ୍ରକୃତ କଳାକାର ଉପକୃତ ହୋଇପାରିବେ।
ଆମର ଏଥିରେ ଘୋଡ଼ା ନାଚ ଅଛି, ଧୁଡ଼ୁକି ଅଛି, ଦାସକାଠି ଅଛି, ପାଲା ଅଛି, ସଂକୀର୍ତ୍ତନ ଅଛି ଏବଂ ଲୋକନୃତ୍ୟ ଅଛି, ଖଞ୍ଜଣି ଭଜନ ଅଛି। ଏ ହେଲା ଲୋକକଳା। ଲୋକକଳାରେ ଆମର ଯେଉଁ ସହାୟତା ମିଳୁଛି, ତା ଦେହରେ କାଳେ କଳାକାର ବ୍ୟତୀତ ଅନ୍ୟ କିଏ ନେଇପାରିବେ ପକେଇକି ଫଲ୍ସ କରିକି, ସେଥିପାଇଁ ଯାଞ୍ଚ କରାଯାଉଛି। କାଗଜପତ୍ର ଦସ୍ତାବିଜ ଯାଞ୍ଚ କରୁଛୁ ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ କ'ଣ କଳା, ତାକୁ ଆମର ଜଜେସ୍ ମାନେ ବସିଛନ୍ତି, ଜଜେସ୍ ମାନଙ୍କ ଦ୍ୱାରା ଚୟନ କରାଯାଉଛି ବରିଷ୍ଠ ଭିତ୍ତିରେ। ଆମର 312 ଆପ୍ଲିକାଣ୍ଟ ଅଛନ୍ତି, ସେଥିରୁ ଆମେ ଚୟନ କରିବୁ।
ମୁଁ ମିତାଲି ମଧୁସ୍ମିତା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଆଜି ଏଇଠି ଗୋଟେ କଳାକାର ଭତ୍ତା ପାଇଁ ଚୟନ ହେଉଛି, ଯେଉଁଥିପାଇଁ 312 ଜଣ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ ଆଉ ସେଥିପାଇଁ ଅଡ଼ିସନ୍ ଟେଷ୍ଟ ହେଉଛି। ସେଥିପାଇଁ 5 ଜଣ ଜଜେସ୍ ଆମର ଅଛନ୍ତି ବିଭିନ୍ନ ଆର୍ଟ ଫର୍ମରୁ, ଯେମିତିକି ପାଲା, ସଂକୀର୍ତ୍ତନ, ଘୋଡ଼ା ନାଚ ଇତ୍ୟାଦି ବିଭିନ୍ନ ଆର୍ଟ ଫର୍ମରୁ ଅଛନ୍ତି ଏବଂ ସେମାନେ ସେମାନଙ୍କର ଅଡ଼ିସନ୍ କରିକି ସେମାନଙ୍କୁ ଚୟନ କରୁଛନ୍ତି। ତେବେ ଅଡ଼ିସନ୍ ସମୟରେ ଆମର ଏଜ୍ଟାକୁ, ଯେଉଁମାନେ ବୟସ୍କ ଅଧିକ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବ, ପ୍ଲସ୍ ସେମାନଙ୍କୁ ଯେଉଁ ମାର୍କିଂ ହୋଇଛି, ସେ ମାର୍କିଂ ବେସିସ୍ରେ ତାଙ୍କୁ ଭତ୍ତା ପ୍ରଦାନ କରିଦିଆଯିବ।
Bureau report, newsonodia.in।